ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନା, ଦୈବର ବଳ ହଉଛି ସଂସାରରେ ଶ୍ରେଷ୍ଠ ବଳ। ରାବଣ ଚିନ୍ତା କଲା, ଦୈବର ବଳକୁ ଜିଣି ପାରିଲି ନାହିଁ ବୋଲି 18 ଗଣ୍ଡାକୁ ମୋର 1300 ନାତି, 14 କୋଟି ଖୁଣି ସୈନ୍ୟ, ମୁଁ ସମସ୍ତଙ୍କୁ ଆଜି ହରେଇ ଦେଇଛି। ବାସ୍ତବରେ ମୁଁ ସୀତା ଚୋରି କରିଛି। କାହିଁକି ସୀତା ଚୋରି କରିଛି? ଜଗତ କହେ ମୁଁ ସୀତାଙ୍କୁ ଚୋରି କରିବାରେ ଲକ୍ଷ୍ୟ ମୋର କଣ? ସୀତାଙ୍କୁ ସ୍ତ୍ରୀ କରିବି। ବାପା, ରାବଣ କହିଲା, ମୁଁ କଣ ଏତେ ଅଜ୍ଞାନୀ? ମୁଁ କଣ ଏତେ ମୂର୍ଖ? ମୁଁ କଣ ଏତେ ଅବୋଧ? ମୁଁ ନିଜେ ଜାଣିନି, ମାତୃବତ ପରଦାରସୁ ପରଦ୍ରବ୍ୟସୁ ଲୋଷ୍ଟ୍ରବତ ଆତ୍ମାମତ ସର୍ବଭୂତେଷୁ ଯ ପଶ୍ୟତି ସଃ ପଣ୍ଡିତ। ନୀତି ଶତକ ଚାଣକ୍ୟ ଉଲ୍ଲେଖ କଲେ। ବାପା ମାନେ ପର ଝିଅମାନଙ୍କୁ ଦେଲେ ମାର ସମ୍ମାନ ଦେବା, ଏଇଟା କଣ ମୁଁ ଶିଖିନି? ସୀତା ପରା ମୋର ମା, ମୁଁ ତାକୁ ଚୋରି କାହିଁ କରିଛି? ସ୍ତ୍ରୀ କରିବି, ଭୋଗ କରିବି ନା। ସୀତାକୁ ଚୋରି କରିବାର ମୁଖ୍ୟ ଉଦ୍ଦେଶ୍ୟ, ରାମ ବାଣରେ ମରିବି, ଏ ରାକ୍ଷସ ଜୀବନ ମୁକ୍ତି ପାଇବି। ହେ ହେଲେ ମୋ ପାଇଁ ଫଳଟା ହଉଛି ଓଲଟା। କଣ ଓଲଟା? ମୁଁ ମୁକ୍ତି ପାଇବା ପାଇଁ ସୀତାଙ୍କୁ ଚୋରି କଲି, ହେଲେ ମୁଁ ବଞ୍ଚିଛି, ମୁଁ ଦୋଷୀ ବଞ୍ଚିଛି। ଯେଉଁମାନେ ନିର୍ଦ୍ଦୋଷୀ, ମୋ ପୁଅ ନାତି ମାନେ ରାମ ବାଣରେ ମରି ବ୍ରହ୍ମ ମୁକ୍ତି ପାଇଲେଣି, ବ୍ରହ୍ମ ମୁକ୍ତି ପାଇଲେଣି। ଆଉ କଣ ଅନ୍ୟାୟ, କଣ ଅଧର୍ମ ଅଛି, କଣ ଅସତ୍ୟ ଅଛି ଆଉ କରିବି ଯେ ରାମ ଆସିବ ମତେ ମାରିବ? ନା, ଆଉ ରାମ ଆସିବେନି କି ମୋର ମୃତ୍ୟୁ ନାହିଁ। ଯଦି ମୋର ମୃତ୍ୟୁକୁ ମୁଁ ନିଜେ ଖୋଜିବି, ତାହେଲେ ମୃତ୍ୟୁ ପାଇବି। କେମିତି ନା ସବୁକୁ ପଛରେ ପକେଇ ଏବେ ଯାଉଛି ରାମ ପାଖକୁ ଯିବି, ରାମକୁ ନିବେଦନ କରିବି, ହେ ପରମ ବ୍ରହ୍ମ ରାମ, ବ୍ରହ୍ମସ୍ୱର ମାରି ମୋ ବୁକୁ ବିତରଣ କରି ମତେ ରାକ୍ଷସ ଜୀବନ ମୁକ୍ତି ପ୍ରଦାନ କର। ଏଇ କଥା ଚିନ୍ତା କରି ମୋର ପଣ୍ଡିତ ସାମନ୍ତ ରାବଣ ଦି ପାଦ ଆଗକୁ ଯାଇଛି। ଜଣେ ପଛରୁ ଡାକିଲା, କହିଲା, ରାବଣ, ରାବଣ।
କौन है ତୁ?
ରାବଣ।
କିଏ?
ସବୁଆଡେ ରାବଣ ଚାହିଁଲା।
କିଏ?
କହିଲା, ଏଠି ତ କେହି ନାହିଁ।
କିଏ ଡାକିଲା? କେହି ଭୟ
ଏଠି ତ କେହି ନାହିଁ। ମତେ କିଏ ଡାକୁଛି?
କିଏ ଡାକୁଛି?
ମତେ କିଏ ଡାକୁଛି?
ମାନେ ସବୁ ମୁଁ ରାବଣ ନା ତମେ ରାବଣ?
ମୁଁ ଗାୟିକା ହିସାବରେ ରାବଣ ହେଇପାରିବି।
ତମର ରାବଣ।
ମୁଁ ରାମ ହେଇପାରିବି।
ରାବଣ ତମେ
ମୁଁ ସୀତା ହେଇପାରିବି। ମୁଁ ମନ୍ଥରା ହେଇପାରିବି।
ତମେ ରାବଣକୁ ହଁ ତ ତମର ସେଇଟା ନାହିଁ।
କୋଉଟା?
ସେଇଟା।
କୋଉଟା କହୁନୁ?
ଗଜନଟା ନାହିଁ।
ତୋର ଗଜନ ଅଛି?
ହସିଲ।
ତୋର ଗଜନ ଅଛି?
ଦେଖ।
ଦେଖ, ହସିବୁ। ଦାନ୍ତ ଗୋଟିଏ ନାହିଁ, କହିଲା ହା ହା ହା।
ମାମୁଁ।
ର।
ମାମୁଁ ଲୋ।
ବାପା ବିବେକ ହସିଲେ, କହିଲା, ରାବଣ, କାହାକୁ ଖୋଜୁଛୁ? କେହି ନାହାନ୍ତି, ତୋ ହୃଦୟରେ ମୁଁ ଅଛି।
କଣ କହିବୁ?
ମୋ ସ୍ଥାନ ତୋ ହୃଦୟରେ।
କଣ କହିବୁ?
କୁଆଡେ ଯାଉଛୁ?
ରାମ ପାଖେ ଶରଣ ପଶି ବାକି ଜୀବନ ସୁଖମୟ ହବ।
ବାକି ଜୀବନ ସୁଖମୟ ହବ?
ହଁ, ଛୁଆ ଅଛନ୍ତି।
ତୁ ଯାଉଛୁ ରାମ ପାଶରେ ଶରଣ ପଶିବୁ?
ହଁ।
ଆରେ ମୂର୍ଖ, ଆରେ ଅବୋଧ, ତୁ କଣ ଏବେ କରିବାକୁ ଯାଉଛୁ?
ମା। What? ଆଉ କେବେ?
ଯଦି ତୋର ଇଚ୍ଛା ଥିଲା ଏ କର୍ମ କରିବାକୁ, ଆଗରୁ କଲୁନି, ଏବେ ଯାଉଛୁ? ଶୁଣୁ, ସମସ୍ତଙ୍କୁ ହରେଇଲା ପରେ ତୁ ଯଦି ରାମ ପାଖରେ ଶରଣ ପଶିବାକୁ ଯାଉ, ଜଗତ କଣ କହିବ?
କଣ କହିବ?
ରାବଣ ଗୋଟେ ଭୀରୁ, ରାବଣ ଗୋଟେ କାପୁରୁଷ।
କାପୁରୁଷ। ବୀରବାନରେ।
ତ ବୀରବାନରେ କଳଙ୍କ ଲାଗିବ।
ମୁଁ କଣ କରିବି?
ତ ବୀରବାନରେ କଳଙ୍କ ଲାଗିବ।
କରିବା କଥା।
ସମସ୍ତେ କହିବେ, ଯୋଉ ରାବଣ ଦେବତାଙ୍କୁ ପାଦରେ ଖଟେଇଲା ବାଲା, ସେଇ ରାବଣ ରାମକୁ ପାରିଲାନି, ଯାଉଛୁ ଶରଣ ପଶିବ।
ପାରିଲାନି। ବାସ୍।
ଦେଶ ପ୍ରେମୀ ଗୋପବନ୍ଧୁଙ୍କର ଭାଷାରେ ମନେ ପକଉଛି ବିବେକ, କହିଲା, ଶୁଣୁ ବୀରର ଧର୍ମ କଣ ନା ପଛ ଘୁଞ୍ଚା ନାହିଁ ବୀରର ଜାତକରେ ବୀର।
ଆମେ କାହିଁ ଖଟୁଛୁ ଏମିତି କହିଲ? ଏ କପଟା ଆମେ ନବୁ।
ରବେ।
ଥୋଇବୁ ନେଇକି
ଘରେ।
କିଏ ଦେଖିବ?
କପ ଭାରି କପ ନେଲା ବାଲା, ତୋ ଯୋଗ୍ୟତା ହେଲାଣି ସେ କପ ନେବା ପାଇଁ?
କୋଉ କପ?
ହେଁ?
କୋଉ କପ?
ସେତିକି ସାଧନା କଲେ ତୁ କପ ଉଠେଇବୁ।
ସେ କପ ନୁହଁ।
ଆଉ କୋଉ କପ?
ମୁଁ ଯୋଉଟା କପ ଦୋକାନରୁ ଚୋରି କରିକି ଆଣିଛି।
ଚା ପିଆ କପ। ଯା ଜାଗାରେ ହବ, ପାଟି ଜମା କରନା, ମାଡ଼ ଖାଇ ଖାଇ ଦାନ୍ତ ଭାଙ୍ଗିଯିବ ଆହୁରି। ମୋ ବାପା ମାନେ
ଆଜି କିବାରେ ବେ?
ବୀରର ଧର୍ମ ପଛ ଘୁଞ୍ଚା ଦବନି।
ନା।
ରଣକ୍ଷେତ୍ରରେ ମରିବ ନଚେତ ମାରିବ।
ମାରିବ। ମାରିବ।
ଯେ ଆମ ଭିତରୁ ଯିଏ ଜଣେ ମରିବ ନହେଲେ ବଞ୍ଚିବ।
ଗଲ ମଲ।
ଯାଉଛି ଦେଖିବା। ପାଲାକର ଆଗରେ ବସିଛନ୍ତି। ଆଜି ସଜାଡ଼ି ହେଇକି ଆସ। ରାମାୟଣ କାହାଣୀ।
ଆସିନ୍ତି ଭାରି, ଆଉ ଆସିବେ କଣ?
ଯୁଆଡେ ମୁଣ୍ଡ ଯିବ, ଜାଗାରେ ପହଞ୍ଚିବ, ସେଇଠୁ ଧରିବ।
ଇଏ ଗଛ ମାଣ।
କାଲି ବେଳା ଠକିଲେ ହବନି।
ନାଇଁ।
ଏ କାନ ଆଜି ଶୁଣି ଶୁଣି ବଧିରା ହେଇଗଲାଣି। ଆଉ ବଧିରା ହବନି କାନ।
ଆମେ ଘରୁ
ସଜାଡ଼ି ହେଇକି ଆସିତା, ପାଖରେ ବସିକି ଶୁଣୁଛ, କୋଉଠି ଭୁଲ ହେଲା ବାଛିବ। ର ମୋ ମା ମାନେ। ତେଣୁ ବିପଦ ସମୟରେ ବୀର ଧର୍ମ କାତର ହବନି, ସମ୍ପଦ ବେଳେ ସୁଖ ବେଳେ ଚାତର ଦେଖେଇବନି।
ଦେଖେଇବନି।
ଯଦି ତୁ ଯାଉ ରାମ ପାଶ ଶରଣ ପଶିବା ପାଇଁ, ଜଗତ ନିନ୍ଦା କରିବ। ଯା ନା ରାବଣ, ତୁ ଯା ନା। ଆପଣ ମାନେ କୁହନ୍ତୁ, ମଣିଷ ମରିବାକୁ ଭଲ ପାଏ, ନିନ୍ଦା କେବେ ଭଲ ପାଏ ନା।
ଭଲ ପାଏ, ଭଲ ପାଆନ୍ତି।
କାହିଁକି? କାଲିଠୁ ମୋର ଜ୍ୱର ହଉଛି, ଉଠିବାକୁ ବଳ ନାହିଁ, ହେଲେ ପାଲା ଶୁଣଉଛି, ନିନ୍ଦା ଟିକେ ନ ହଉ, ନିନ୍ଦା ଟିକେ ନ ହଉ, ଯେତିକି ଜାଣିଛି ସେତିକି ଶୁଣେଇକି ଯିବି, ଆଶୀର୍ବାଦ ନେଇକି ଯିବି।
ପଇସା ଖାଉଛି,
ପ୍ରଶଂସା ଦରକାର ନାହିଁ, ଖାଲି ଆଶୀର୍ବାଦ ଦରକାର।
ନା, ନା। ନା।
ବାପା ମାନେ, କହିବାର ଅର୍ଥ ରାବଣ ସିଦ୍ଧାନ୍ତ ନେଲା, ବାସ୍ତବ ଠିକ।
କହୁନା। ନେଲା। ଶେଷ
ମୁଁ ଯଦି ଯାଏ ରାମ ପାଖକୁ, ଜଗତ ମତେ ନିନ୍ଦା କରିବ, ମୁଁ ଯିବିନି, ମୁଁ ଯିବିନି।
ନାଇଁ। ନାଇଁ।
ପୁଣି ବିବାହ କହିଛି, କହିଲା ତୁ ସେଇ ରାବଣ, ତୁ ଅତୀତରେ ତୋ କାନ୍ଥରେ ସବୁ ନୀତିବାଣୀ ଲେଖିଛୁ।
କହିଲା। କୋଉ ରାବଣ? ମାମୁଁ।
କଣ ଲେଖିଛୁ?
କଣ କଣ?
ଟିକେ ମନେ ପକା।
କିଏ ଦେଖିଲା?
ଆଉ ଆଜି କଣ କରିବାକୁ ଯାଉଛୁ?
ବାସ୍ ବାସ୍।
ବାପା, ରାବଣ ତା କାନ୍ଥରେ ଲେଖିଛି।
ଲେଖିଥିଲା।
କଣ ଲେଖିଛି?
ନୀତିବାଣୀ।
ତାକୁ କିଏ ଦେଖିଛି?
ଦେଖିଲା।
ମୋ କାହାଣୀ ଏଇଠି ରହିଲା। ପାଲା ହଉଛି ଅନେକ ମାର୍ଗ, ଏ ଅନେକ ମାର୍ଗକୁ ବୁଲି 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 ଗୋଟେ ଜାଗାରେ ପହଞ୍ଚିବା ଆମର ଧର୍ମ।
ବାସ୍। ଧର୍ମ।
ମୋ କାହାଣୀ ଏଇଠି ରହିଲା। ବିବେକ ସାଙ୍ଗେ ରାବଣ ଯୁକ୍ତି ଚାଲିଛି।
ଯୁକ୍ତି ଚାଲିଛି।
ରାବଣ ତା କାନ୍ଥରେ ଲେଖିଛି ସବୁ, କଣ ଲେଖିଛି, ତାକୁ କିଏ ଦେଖିଛି? ସାର୍ ମାନେ କେହି ଖରାପ ହେବେନି, ମୁଁ ଟିକେ ପଛକୁ ଫେରୁଛି। ର ବୁଢା ଭାଇ, ସୀତାଙ୍କୁ ଚୋରି କରିଛି ରାବଣ।
ରାବଣ।
ରାମ ଯେତେବେଳେ ପର୍ଣ୍ଣକୁଟୀରରେ ପହଞ୍ଚିଲେ, ଦେଖିଲେ ସୀତା ନାହାନ୍ତି।
ନା, ମା।
ମାରିଚ କହିଛି, ପ୍ରଭୁ ହେଉଛି ରାବଣର ମାୟା, ଆପଣ ମତେ ମାରିଦେଇ ଶୀଘ୍ର ଫେରି ଯାଆନ୍ତୁ, ନହେଲେ ରାବଣ ସୀତାଙ୍କୁ ନେଇଯିବ।
ମାୟା। ଯାଆନ୍ତୁ। ନେଇ ପଳେଇବ।
ପ୍ରାଣ ବିକଳ ରାମ ଧାଇଁଲେ।
ଧାଇଁଲେ।
ବାସ୍ତବ ସତ୍ୟ, ସୀତା ନାହାନ୍ତି, ରାବଣ ଚୋରି କରିଛି। ହେଲେ ରାମ ଜାଣିନାହାନ୍ତି ରାବଣ ନେଇକି ରଖିଛି କୋଉଠି।
କୋଉ ଜାଗାରେ?
ଖୋଜିଲା ଆଜ୍ଞା।
ବାର୍ତ୍ତା।
ଖୋଜି ଖୋଜି ପହଞ୍ଚିଲେ ଧର୍ମପିତା ଜଟାୟୁ ପାଖରେ।
ଜଟାୟୁଙ୍କ ପାଖରେ।
ପକ୍ଷ ଛେଦନ ହେଇ ପଡ଼ିଛି ଜଟାୟୁ, ହା ରାମ ହା ରାମ ହା ରାମ ଜପୁଛି।
ପଡ଼ିଛି, ଅପେକ୍ଷା କରି।
ସେଇଠି ଶ୍ରୀରାମ ପହଞ୍ଚିଲେ।
ବାବୁ।
କୋଳରା କୋଳାଗ୍ରତ କଲେ ମୁଁ ସାଜି ଜଟାୟୁକୁ। ଜଟାୟୁକୁ ପଚାରିଲେ, ବାପା, ଏ ଅବସ୍ଥା ତମର ହେଲା କେମିତି, କଲା କିଏ?
ଧୀରେ।
ଜଟାୟୁ କହିଛି, ବୋଲା ରାବଣ ମୋ ମା ସୀତାଙ୍କୁ ହରି ନେଇଛି। ସୀତା ମାଙ୍କୁ ରକ୍ଷା କରିବା ପାଇଁ ମୋ ବାହୁରେ ଯେତେ ବଳ ଥିଲା ସମସ୍ତ ବଳକୁ ପ୍ରୟୋଗ କଲି, ମାତ୍ର ଉଦ୍ଧାର କରିପାରିଲିନି।
ରାବଣ।
ରାବଣର ଚନ୍ଦ୍ରାସ ଖଡ଼ଗରେ ସେ ମୋର ପକ୍ଷ ଛେଦନ କରିଛି।
ତେଣୁ ନିରୁପାୟ।
ମୁଁ ଏଇଠି ପଡ଼ିଛି। ହେ ରାମ, ଆଉ ବିଳମ୍ବ କରନା, ଶୀଘ୍ର ଯାଇ ମୋ ମା ସୀତାକୁ ଉଦ୍ଧାର କର ଲଙ୍କା କଟକରେ। ଜଟାୟୁ ପାଖରୁ ବାର୍ତ୍ତା ପାଇଲେ ଧର୍ମପିତା, ଜଟାକୁ ମଶା ଜଳ ଦେଲେ। ରାମଙ୍କ ହାତରୁ ଜଳପାନ କରି ବୈକୁଣ୍ଠ ପ୍ରାପ୍ତି ହେଲେ ପକ୍ଷରାଜ ଜଟାୟୁ। ହେ ମୋର ସନ୍ଥ ସମାଜ, ପକ୍ଷୀରାଜ ଜଟାୟୁ ମୁକ୍ତି ପାଇଲେ। ହେଲେ ରାମ ଜାଣିଲେ ସୀତାକୁ ନେଇଛି ରାବଣ ଲଙ୍କା, ମାତ୍ର ରଖିଛି କୋଉଠି ରାମ ଜାଣି ନାହାନ୍ତି। ହେ ଜାଣିବା ପାଇଁ ସେଦିନ କିଷ୍କିନ୍ଧା କଟକ ରାଜା ବାଳି ସୁଗ୍ରୀବକୁ ତଡ଼ି ଦେଇଛି।
ବାଳି ସାଙ୍ଗରେ
ସୁଗ୍ରୀବ ଋଷ୍ୟ ମୁଖରେ ଆଶ୍ରୟ ନେଇଛି।
ଆଶ୍ରୟ ନେଇଛି।
ସେଇଠି ପହଞ୍ଚିଲେ ରାମ, ବାଳିକୁ ବଧ କଲେ।
କଲେ।
କାହାଣୀକି ଟିକେ ଟିକେ ଠିକେଇକି ମୁଁ ନେଇକି ପଳଉଛି।
ହଁ, ବାଳି ବଧ କଣ ଦେଖିବା?
ମୋ କାହାଣୀ ହଉଛି ଅଲଗା।
ନା।
ର ବୁଢା ଭାଇ, ବର୍ତ୍ତମାନ ସୁଗ୍ରୀବକୁ ରାଜା କଲେ କିଷ୍କିନ୍ଧା କଟକରେ। ଅଷ୍ଟଯୂଥପତିଙ୍କୁ ଧରି ମା ସୀତାଙ୍କର ସନ୍ଧାନ ଆଣିବା ପାଇଁ ମାଲ୍ୟବନ୍ତ ପର୍ବତର ସାଗର କୂଳରେ ରାମ ଆଉ ଯୂଥପତି ଉପସ୍ଥିତ ଅଛନ୍ତି। କବି ସମ୍ରାଟ ଭଞ୍ଜଙ୍କର ବୈଦେଶ ବିଳାସ ବନୁପ୍ରାତ ଛାନ୍ଦ।
ଜାଣ।
କଣ ପ୍ରମାଣ ଦେଲେ ପୁଅ?
ଦେଖିବା।
ନା ବିଭୂଷା ଜଟା ମୁକୁଟ ହେ ବିଜେ ମାଲ୍ୟବନ୍ତ କୂଟ ବେଢ଼ିଛନ୍ତି ଚୌପାଶେ ଯୂଥପତି, ସେ ଯୂଥପତି ଆଉ କି ଆଜ୍ଞା ଦେବେ ସମ୍ରାଟ, କି ଆଜ୍ଞା କଣ ଏପଟେ ମଉସା ମାନେ ପାଟି କରୁଛ? ଚେୟାର ନେଇଗଲେ ଆଉ କଣ ଚେୟାର ନାହିଁ? ଆପଣମାନେ ପାଟି କଲେ ପାଲାଟା ଖରାପ ହେଇଯିବ ଯେ, ପାଲା ଜମା ଭଲ ହବନି।
ନାଇଁ, ଚାଲ।
ହେ ମୋର ସନ୍ଥ ସମାଜ, ବିଭୂଷା ଜଟା ମୁକୁଟ, ବିଶେଷ ଭାବରେ ଜଟା ମୁକୁଟରେ ଭୂଷିତ ଅଛନ୍ତି ଶ୍ରୀରାମ।
ବାସ୍। ରାମଚନ୍ଦ୍ର।
ସମ୍ରାଟ ରାମ ନୁହନ୍ତି।
ନା।
ଯାହାର ମଥାରେ ମୁକୁଟ ଥାଏ ସେ ହଉଛି ସମ୍ରାଟ।
ସମ୍ରାଟ।
ରାମ ହଉଛନ୍ତି ବନବାସୀ, ସମ୍ରାଟ ପଦବାଚ୍ୟ ହେଇପାରିବେନି।
ନା।
ଏଠି ସମ୍ରାଟ କିଏ? ବାଳିକୁ ବିନାଶ କଲା ପରେ ମଥାରେ ପିନ୍ଧାଇଛି ମୁକୁଟ କାର? ସୁଗ୍ରୀବର।
ସୁଗ୍ରୀବ।
ସୁଗ୍ରୀବ ହଉଛି ସମ୍ରାଟ। ସୁଗ୍ରୀବ ସମ୍ରାଟ ପଚାରିଲେ, କହିଲେ ନଳ, ସାଗର ଡେଇ ଲଙ୍କା ଯାଇ ସୀତାଙ୍କ ସନ୍ଧାନ ତମେ ଆଣିପାରିବ?
ପାରିବିନି।
ପାରିବନି। ନୀଳ ତମେ ଯାଇପାରିବ?
ଆଜ୍ଞା। ମୁଁ ଯାଇଥାନ୍ତି, ଧାନ କଟା ଅଛି।
ଆଚ୍ଛା, ଜାମ୍ବବ ତମେ ଯାଇପାରିବ?
ଆଜ୍ଞା। ନାଇଁ ନାଇଁ ନାଇଁ।
ସୁଷେଣ ତମେ ଯାଇପାରିବ? ଅଙ୍ଗଦ ତମେ ଯାଇପାରିବ?
ଶୁଣ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର, ଆପଣଙ୍କ ଆଦେଶ ବହି ଲଙ୍କାପୁର କରିବି ଗମନ। ଏଇଟା କିଏ ଟାଙ୍ଗିଛି ମୁଣ୍ଡରେ ବାଜୁଛି ମୋହର, ମୁଣ୍ଡ ଦେବେ ଫାଟିଯିବ ମୋର, ପାଣି ପଶିଯିବ ମୁଣ୍ଡ ଭିତରେ, ସୀତା ସନ୍ଧାନ ଆଣିପାରିବିନି। ଲଙ୍କା ଗଡ଼େ ମଧ୍ୟ କରିବି ପ୍ରବେଶ, ତନ୍ନ ତନ୍ନ କରି ଜାନକୀଙ୍କୁ ଖୋଜିବି, କିନ୍ତୁ ପ୍ରଭୁ ଆଉ ଫେରି ପାରିବିନି।
ଘୋଷିଛି।
ହେଁ।
ଡାଇଲଗ ଘୋଷିଛି।
ମୋ ବାପା ବା ରାବଣ, ମୋ ବୋଉ ସୀତା।
ବାପା ମାନେ, ଅଙ୍ଗଦ ମନା କଲା।
ଓ। କଲା।
କହିଲା ଯିବି, ହେଲେ ଫେରିବିନି।
କିନ୍ତୁ ମେତେ ଆଉ ପାଇବେ।
କାହିଁକି ବାପା?
ମାନେ?
ଆଜିର ପାଲା ହଉଛି ଖାଲି କାହିଁକି।
ଆଉ କାହିଁକି ରେ ପାଲା?
ଆଜିର ପାଲା କାହିଁକି? ଅଙ୍ଗଦ ଯିବ ତଲେ ଫେରିବନି କାହିଁକି?
କାହିଁକି?
ଆପଣ ଜାଣିଛନ୍ତି ଅଙ୍ଗଦ ଅକ୍ଷୟ କୁମାର ଗୋଟିଏ ଶରୀର। ବାଳି ଭିଡ଼ିଛି, ରାବଣ ଭିଡ଼ିଛି, ଫାଳେ ଫାଳେ ଶରୀରକୁ ନେଇଛନ୍ତି।
ଭିଡ଼ି ଭିଡ଼ି। ପତା ପରୀକ୍ଷା।
ବାଳି ନେଇଛି ଅଙ୍ଗଦକୁ, ରାବଣ ନେଇଛି ଅକ୍ଷୟ କୁମାର।
ଅକ୍ଷୟ କୁମାର।
ବୋଲେ ଯଦି ମୁଁ ଲଙ୍କାରେ ପହଞ୍ଚି ଯାଏ, ଅକ୍ଷୟ କୁମାର ସାଙ୍ଗରେ ମୋର ଭେଟ ହେଇଯାଏ, ଆମେ ଦୁଇଟି ଅଧା ଅଧା ଶରୀର ଗୋଟିଏ ହେଇଯିବ, ଆଉ ଫେରି ପାରିବିନି।
ନେଗେଟିଭ ପଜିଟିଭ। ନାଇଁ ରେ।
ଏମାନଙ୍କର ସେ ସାହସ ନାହିଁ ଯାଇପାରିବେ ଲଙ୍କା।
ନା।
ଜଣେ କହିଲା ମୁଁ ଥାଉଁ ତ ଏମାନେ ଯିବେ? ସେ କିଏ ପୁଅ?
ସେଇ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଳ ଯଶୁ ଯୋ ଦାୟକ ଫଳ ଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ ହରଉ କଲେଶ ବିକାର।
ଧାରି। ଚାରି। ରାମଚନ୍ଦ୍ର।
ବୀର ହନୁମାନ ଛିଡା ହେଲେ, କହିଲେ ପ୍ରଭୁ, ଏ ଦାସାନୁ ଦାସ ହନୁକୁ ଆପଣ ଆଦେଶ ଦିଅନ୍ତୁ, ମୁଁ ଯିବି ଲଙ୍କା, ସୀତାଙ୍କର ସନ୍ଧାନ ଆଣିବି।
କରିବି।
ରାମ କହିଲେ ଲଙ୍କା ତମେ ଯିବ?
ପ୍ରଭୁ।
ହନୁ, ସେ ବିଶ୍ୱାସ ମୋର ଅଛି, କିନ୍ତୁ ତମେ ମୋ ସୀତାର ସନ୍ଧାନ ଆଣିପାରିବନି।
ମାନେ? କାହିଁକି ପ୍ରଭୁ?
କାହିଁକି?
ସୀତାଙ୍କ ସନ୍ଧାନ ମୁଁ ନ ଆଣିପାରିବି?
ଏଇଠି ରାମ କହିଲେ ହନୁ, ତମେ କଣ ମୋ ସୀତାଙ୍କୁ ଦେଖିଛ?
ଆଜ୍ଞା। ନା, ମୁଁ ଦେଖିନି।
ମା, ହନୁ ସୀତାଙ୍କୁ ଦେଖି ନାହାନ୍ତି।
ନା।
ଆପଣ ମାନେ ମୋ ଫଟୋରୁ ଦେଖିଲି ଏ ସ୍ନେହଲତା ବେହେରା। ମୁଁ ଯଦି ନ ଆସିଥାନ୍ତି, ଆପଣଙ୍କ ଫଟୋ ସାଙ୍ଗରେ ମତେ ସମାନ କରିଥାନ୍ତେ?
ନାଇଁ, ଫଟୋ ଛାଡ଼ିବ ଇଏ ମୁହଁ।
ଦେଖିଲେ ଆପଣ ଜାଣିବେ।
ଆ ମୁହଁ ଗୋଟିଆ।
ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ।
ଗୁରୁ ବଚନେ।
ବୋଲେ ତମେ ତ ମୋ ସୀତାଙ୍କୁ ଦେଖିନ, ସନ୍ଧାନ ନବ କେମିତି?
ସୀତା ସୀତା ବୋଲି ଉଚ୍ଚେ କରିବି କ୍ରନ୍ଦନ, ଯେଉଁ ହୋଇଥିବେ ସୀତା ଆସିବେ ମୋ ପାଶେ, କାନ୍ଦରେ ପକାଇ ଆଣିବି ଘୋଷାଡ଼ି ଘୋଷାଡ଼ି। ଜୟ କଳା।
ତମ ଘରର ସେ ଚାକରାଣୀ, ତୁ ଘୋଷାଡ଼ିକି ଆଣିବୁ?
ଆମର ଯେମିତି ଆମେ କରୁ।
ନା।
ହବନି।
ତମେ ସୀତା କହିଲେ ପାଇବନି।
ମାନେ?
ନା ବୈଦେହୀ କହିବି?
ପାଇବନି।
ବୈଦେହୀ କହିଲେ ବି ପାଇବନି।
ଆଉ?
କାହିଁକି ସାର୍ ମାନେ? ମୋ ମାଙ୍କ ନାମ ସୀତା, ମୋ ମାଙ୍କ ନାମ ବୈଦେହୀ।
ବୈଦେହୀ। ବୈଦେହୀ।
ହେଲେ ହନୁ କହିଲେ କାହିଁକି ପାଇବେନି?
ପାଇବନି।
ରାମଙ୍କର ଉତ୍ତର, କବି ସମ୍ରାଟ ଭଞ୍ଜ, ବୈଦେଶ ବିଳାସ ବନ ପ୍ରାୟ ଛାନ୍ଦ। କଣ କହିଲେ?
ହଁ।
ନା ବୈଦେହୀ ସୀତା ମୋ ରାମା।
ଭାରି ଭିଡ଼ ଲାଗୁନାହିଁ?
ହେ ମୋର ବିଦ୍ୱାନ ମଣ୍ଡଳୀ, ବୁଢା ଭାଇ, ରାମ କହିଲେ ହନୁ, ବୈଦେହୀ କହିଲେ ପାଇବନି, ସୀତା କହିଲେ ପାଇବନି।
ପ୍ରଭୁ। ପାଇବନି।
କାହିଁକି ନା ବୈଦେହୀ ସୀତା ମୋ ରାମା।
ରାମା।
ମୋ ରାମା। ସୀତା ନା ହଉଛି ବୈଦେହୀ।
ପୁଣି ସୀତା।
ବିଶ୍ୱରେ ଆହୁରି ବୈଦେହୀ ଅଛନ୍ତି।
ଆଉ ବୈଦେହୀ କିଏ?
ବଣିକ ବାମା। ବାଣିଜ୍ୟ କଲା ବାଲା ଯୋଉ ବଣିକ, ତାଙ୍କ ସ୍ତ୍ରୀମାନଙ୍କୁ କୁହାଯାଇଛି ବୈଦେହୀ।
ବୈଦେହୀ।
ତମେ ଯଦି କହିବ ବୈଦେହୀ ବୈଦେହୀ ବୈଦେହୀ, ଜଣେ ବଣିଆ ଘରର ବୋହୂ ଆସିବ, କହିବ ମୁଁ ବୈଦେହୀ।
ବାସ୍। ବୈଦେହୀ।
ତାମାନେ ସିଏ କଣ ମୋର ସୀତା?
ଭୁଲରେ ପଡି ମାଡ଼ ପଡିବେ।
ଦ୍ୱନ୍ଦ୍ୱରେ ପଡିବ। ନା ସୀତା କହିବି?
ସୀତା।
ନା ସୀତା କହିଲେ ପାଇବନି।
ସୀତା ଶବ୍ଦର ଅର୍ଥ?
କାହିଁକି ନା ସୀତା ଶବ୍ଦର ଅର୍ଥ ହଉଛି ସାକର।
ସାକର, ମଧୁର।
ସାକର ଅର୍ଥ ମିଠା ବା ମଧୁର।
ମଧୁର।
ତମେ ସୀତା ସୀତା କହିଲେ କେହି ରହସ୍ୟା ଲୋକ ଥିବେ, ତମ ହାତରେ ଗୁଡ ଥୋଇଦେବେ। ତା ମାନେ ସିଏ କଣ ମୋ ସୀତା?
ନାଇଁ, ପାଇବନି।
ଆଗ ବୁଝ ମୋ ସୀତାର କେତେଟା ନା।
କେତେ?
ମା ମାନେ ମନେ ରଖ, ମା ସୀତାର କେଇଟା ନା?
ହଁ, ଭଞ୍ଜ। କେତେ?
ସେଇ ଭଞ୍ଜ ଲେଖିଛନ୍ତି ବୈଦେଶ ବିଳାସରେ।
କହିବ। ଆଣ।
କଣ କହିଲେ ପୁଅ? କେତେଟା ନା? ନା ବୁଝିବୁ ପୁଣି ସହଜେ, ବୁଝିବୁ
ପୁଣି ସହଜେ। ରାମ ସେଜେ, ରାମ ସେଜେ।
ବୈଦେହୀ ମୈଥିଳୀ ପାର୍ଥବୀ ଜାନକୀ,
ବୈଦେହୀ ମୈଥିଳୀ ପାର୍ଥବୀ ଜାନକୀ, ବନ୍ଧା ସୀତା ଯେ, ସୀତା ଯେ, ଯୋଜନ ବନ୍ଧା ସୀତା ଯେ।
ଆଉ ଯୋଜନ ଆଜ୍ଞା ମାନେ, ମୋ ମାଙ୍କ ନାମ ହଉଛି ଛଅଟା।
ଛଅଟା।
ଛଅଟା କଣ ନା ବୈଦେହୀ, ମୈଥିଳୀ, ପାର୍ଥବୀ, ଜାନକୀ, ଯୋଜନଗନ୍ଧା ଏବଂ ସୀତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏ ଛଅଟା ନାଁ ଯାହାର, ସିଏ ହଉଛନ୍ତି ମୋର ସୀତା।
ଯାହାର ହେଇଥାଉ। ସୀତା।
ବାପା, ଏତିକିରେ ପ୍ରମାଣ ମିଳିବ କି?
ନା।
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 ଛଅଟା ନାଁ କହିଲେ ବାସର ରାତିରେ ରାମ ସୀତାଙ୍କ ନିୟମ।
ନିୟମ।
ଏକଥା ରାମ ଜାଣନ୍ତି, ସୀତା ଜାଣନ୍ତି। ଭଞ୍ଜ ଲେଖିଛନ୍ତି, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନ। ଏ ନିୟମ କଥା ହନୁକୁ କହିଲେ। ବାପା, ଆଉ ଗୋଟେ ଗୁପ୍ତ କଥା, ଚିତ୍ରକୂଟ ପର୍ବତର ମାଙ୍କଡ଼ ମାନଙ୍କ ରହସ୍ୟ। ସୀତାଙ୍କର ଶରୀର କସ୍ତୁରୀ ଲେପନ କରିଥିଲେ ପରମବ୍ରହ୍ମ ରାମ।
ରାମ।
ମାଙ୍କଡ଼ ମାନଙ୍କର କେଙ୍କଟର ଶବ୍ଦ ଶୁଣି ମୋ ମା ସୀତା ରାମକୁ କୁଣ୍ଢେଇ ଦେଲେ, ଆଲିଙ୍ଗନ କଲେ। ବାପା, କସ୍ତୁରୀ ଶୁଖି ନଥିଲା, ରାମଙ୍କର ହୃଦୟରେ ଆଙ୍କି ହେଇଗଲା। ଏ କଥା ରାମ ଜାଣନ୍ତି, ସୀତା ଜାଣନ୍ତି। ଏ ଦୁଇ କାହାଣୀକୁ କହି ହନୁକୁ ବିଦାୟ ଦେଲେ। ହେଲେ ହନୁ ଗଲେନି। କହିଲେ ନା, ତମେ ସିନା ମୋ ମା ସୀତାଙ୍କ ସନ୍ଧାନ ଆଣିବା ପାଇଁ ସମସ୍ତ ତଥ୍ୟ ମତେ କହିଲ, ହେଲେ ପ୍ରଭୁ, ମୁଁ ଯେତେବେଳେ ସୀତାଙ୍କ ପାଖରେ ପହଞ୍ଚି ଏ ବୃତ୍ତାନ୍ତ କହିବି, ମୋ ମା ସୀତା ମତେ ପଚାରିବେ ତମେ କିଏ?
କି ପରିଚୟ ଦେବି?
ମୁଁ କହିବି ରାମଦୂତ ହନୁମାନ।
ନା।
ମୁଁ କହିବି ରାମଦୂତ ହନୁମାନ।
ହନୁମାନ।
ସେତେବେଳେ ସିଏ ମତେ ପଚାରିବେ, ତୁ ଯେ ରାମଦୂତ ହନୁମାନ, ମୋ ପ୍ରଭୁ ଶ୍ରୀରାମଙ୍କର ତୋ ପାଖରେ କିଛି ସନ୍ତକ ଅଛି?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।